ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବୋଡ଼ାମ୍ବ ପେଟ୍ରୋଲ ପମ୍ପ ନିକଟରେ ଏକ ଅଟୋ ଓଲଟି ଜଣେ ଗୁରୁତର। ଗୁରୁତର ଜଣକ ହେଲେ ଗୁଡ଼ିଆଳି ଗ୍ରାମର ଚିତ୍ରସେନା ବେହେରା। ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ବୋଡ଼ାମ୍ବ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ପ୍ରାଥମିକ ଚିକିତ୍ସା ପରେ ସେ ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କେନାଲରୁ ଅଚିହ୍ନା ବ୍ୟକ୍ତିଙ୍କ ଶବ ଉଦ୍ଧାର। କଟକ ଜିଲ୍ଲା ସାଲେପୁର ମେଡିକାଲ ନିକଟ କେନ୍ଦ୍ରାପଡ଼ା କେନାଲରୁ ଜଣେ ଅଜଣା ବ୍ୟକ୍ତିଙ୍କର ଶବ ଉଦ୍ଧାର ହୋଇଛି। ଖବର ପାଇ ସାଲେପୁର ଅଗ୍ନିଶମ ବିଭାଗ ପହଞ୍ଚି ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଗଭୀର ସମୁଦ୍ର ମଧ୍ୟରେ ଫସି ରହିଥିବା 20 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ଭାରତୀୟ କୋଷ୍ଟଗାର୍ଡ। ବାତ୍ୟା ସିତ୍ରାଙ୍ଗ ସମୟରେ ସମୁଦ୍ର ମଧ୍ୟରେ ପ୍ରଖର ଢେଉରେ ଏହି ବାଂଲାଦେଶୀ ବୋଟ୍ଟି ଓଲଟି ପଡ଼ିବା ସହିତ ମତ୍ସ୍ୟଜୀବୀମାନେ ପାଣିରେ ଭାସୁଥିବା ଅବସ୍ଥାରେ ଭାରତୀୟ କୋଷ୍ଟଗାର୍ଡର ନଜରକୁ ଆସିଥିଲା। କୋଷ୍ଟଗାର୍ଡର ଏକ ଜାହାଜ ସହାୟତାରେ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରାଯାଇଥିଲା। ଏମାନେ ସମସ୍ତେ ସୁରକ୍ଷିତ ଥିବା ସୂଚନା ମିଳିଛି। ତେବେ ଉଦ୍ଧାର ପରେ ମତ୍ସ୍ୟଜୀବୀମାନଙ୍କୁ କୋଷ୍ଟଗାର୍ଡ ଆଇନ ଅନୁଯାୟୀ ବାଂଲାଦେଶ କୋଷ୍ଟଗାର୍ଡ ସହିତ ଆଲୋଚନା ପରେ ଛଡ଼ାଯିବା ନେଇ ସୂଚନା ମିଳିଛି। ଶିମିଳିପାଳ ବନ ବିଭାଗକୁ ବଡ଼ ସଫଳତା। ଶିମିଳିପାଳ ଅଭୟାରଣ୍ୟରୁ ବନ୍ଧା ହେଲେ ପ୍ରଖ୍ୟାତ ଶିକାରୀ ବାଇଗୋହ। ଶିମିଳିପାଳ ଅଭୟାରଣ୍ୟ ଜେନାବିଲ ରେଞ୍ଜ ଚୌଧୁରୀଗଡ଼ ବିଟ୍ ଅନ୍ତର୍ଗତ ଅନନ୍ତପୁର ଜଙ୍ଗଲରେ ବାଇଗୋହକୁ ବନ ବିଭାଗ କର୍ମଚାରୀ ଗୁଳି ଭର୍ତ୍ତି ଦେଶୀ ବନ୍ଧୁକ ସହ ଗିରଫ କରିଛନ୍ତି। ତାଙ୍କଠାରୁ ଚାରୋଟି ରଙ୍ଗର ବାରୁଦ ଏବଂ 1299ଟି ଦେଶୀ ଗୁଳି ମଧ୍ୟ ଜବତ କରାଯାଇଛି। ବାଇଗ ସହ ଅନ୍ୟ 5 ଜଣ ଶିକାରୀ ଘଟଣାସ୍ଥଳରୁ ଚମ୍ପଟ ମାରୁଥିବା ସମୟରେ ବନ କର୍ମଚାରୀମାନେ ତାଙ୍କୁ ମାଡ଼ି ବସିଥିଲେ। ବାଇଗୋହକୁ କାବୁ କରିଥିବା ବେଳେ ଅନ୍ୟ ଶିକାରୀ କୌଶଳକ୍ରମେ ଚକମା ଦେଇ ଚମ୍ପଟ ମାରିଥିଲେ। ପଚରା ଉଚରା ବେଳେ ଶିକାର ଏବଂ ବନ୍ଧୁକ ସମ୍ବନ୍ଧିତ ଅନେକ ତଥ୍ୟ ବନ ବିଭାଗକୁ ମିଳିଛି। ଗଞ୍ଜାମ ଜିଲ୍ଲା ଋଷିକେଲା ନଦୀରେ ଦୁଇ ଭାଇ ଭାସି ଯାଉଥିବା ଘଟଣା। ଘଟଣା ଦିନ ସାନ ଭାଇକୁ ଉଦ୍ଧାର କରାଯାଇଥିଲା। ବଡ଼ ଭାଇ ନଦୀ ଗର୍ଭରେ ଭାସି ଯାଇଥିଲେ। ତେବେ ପୁରୁଷୋତ୍ତମପୁର ଦମକଳ ବାହିନୀ ଓ ଛତ୍ରପୁର ଓଡ୍ରାଫ୍ ଟିମ୍ 2 ଦିନ ହେଲା ଖୋଜାଖୋଜି କଲେ ମଧ୍ୟ ନିରାଶ ହେବାକୁ ପଡ଼ିଥିଲା। ଆଜି ସକାଳେ ଗାଁଠାରୁ ଅନତି ଦୂରରେ ଏକ ଗଣ୍ଡ ଚଢ଼ାୟା ବୁଦାଠାରେ ମୃତ ସୁମିତ୍ର ଶବକୁ ମାଧପୁର ଗ୍ରାମବାସୀ ଦେଖି ଖବର ଦେଇଥିଲେ। ଘଟଣା ସ୍ଥାନରେ ପୁରୁଷୋତ୍ତମପୁର ଦମକଳ ବାହିନୀ ପହଞ୍ଚି ମୃତ ସୁମିତଙ୍କ ଶବକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପୁରୁଷୋତ୍ତମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଖବର ପାଇ ଷୋଲଘର ଓ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।